ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣମାନଙ୍କ ପାଖରେ ବି ରହିଛି ଇ ଶ୍ରମ କାର୍ଡ଼? ଇ ଶ୍ରମ ଯୋଜନାରେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ନିଜର ମୋବାଇଲ ଫୋନକୁ ଚେକ୍ କରନ୍ତୁ। ନିହାତି ଏମିତି ଗୋଟିଏ SMS ରହିଥିବ, ଯେଉଁଥିରେ କି ଆପଣ 3000 ଟଙ୍କାର ପେନସନ୍ ଯୋଜନା ବିଷୟରେ ଦେଖିବାକୁ ପାଉଥିବେ। ଯଦି ଆପଣଙ୍କ ଫୋନକୁ ଆସିନି ମେସେଜ, ତାହେଲେ ନିହାତି ପରିବାରର କୌଣସି ବି ସଦସ୍ୟଙ୍କ ପାଖକୁ ଏ ମେସେଜଟି ଆସିଥିବ। ଯେଉଁମାନେ ବି ରେଜିଷ୍ଟ୍ରେସନ କରିଥିଲେ ଇ ଶ୍ରମରେ, ପାଖାପାଖି ଆମର ବହୁତ ଜଣ ଇ ଶ୍ରମରେ ରେଜିଷ୍ଟ୍ରେସନ କରିଥିଲେ। 18 ବର୍ଷରୁ 60 ବର୍ଷ ଭିତରେ ଥିବା ଯେତିକି ବି ଆମର ଯୁବକ ଯୁବତୀ ରହିଲେ, ପ୍ରାୟ ସମସ୍ତେ କିମ୍ବା ପୁରୁଷ ମହିଳା ରହିଲେ, ସମସ୍ତେ ଇ ଶ୍ରମ ଯୋଜନାରେ ଆମେ ରେଜିଷ୍ଟ୍ରେସନ କରିଥିଲେ ଏବଂ ଇ ଶ୍ରମ କାର୍ଡ଼ ମଧ୍ୟ ରହିଛି। ସେମାନଙ୍କ ମୋବାଇଲ ନମ୍ବରକୁ ଇ ଶ୍ରମ ତରଫରୁ ଗୋଟେ ମେସେଜ ଆସୁଛି। ଏଇ ପ୍ରକାରର ମେସେଜଟି ଆପଣ ନିଜ ଫୋନ୍ର ମେସେଜ ବକ୍ସରେ ଦେଖିବା ପାଇଁ ପାଉଥିବେ। ଯଦି ନିଜ ଫୋନ୍ରେ ନାହିଁ, ପରିବାରର କୌଣସି ବି ସଦସ୍ୟଙ୍କର ମୋବାଇଲ ଫୋନ୍କୁ ଚେକ୍ କରନ୍ତୁ, ନିହାତି ଆପଣଙ୍କୁ ଏ ମେସେଜଟି ଦେଖିବା ପାଇଁ ମିଳିବ। ତ କେମିତି ଆପଣଙ୍କୁ 3000 ଟଙ୍କା ମିଳିବ? ପ୍ରତି ମାସ 3000 ଟଙ୍କାର ପେନସନ୍ ଦେଉଛନ୍ତି ସରକାର, କେମିତି ପାଇପାରିବେ? ସେଥିପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ କେଉଁ ବୟସ ସୀମା ଭିତରେ ରହିଥିଲେ ଆପଣ ଯୋଗ୍ୟ ରହିବେ, ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଗୋଟେ ପଏଣ୍ଟ ଜାଣିପାରିବେ। ଏଥିରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନାରେ 3000 ଟଙ୍କା ମିଳିବ। ଏଇଠି ଲେଖାଯାଇଛି 3000 ଟଙ୍କାର ପେନସନ୍, ମାନେ ପ୍ରତି ମାସ ଆପଣଙ୍କୁ 3000 ଟଙ୍କା ଦିଆଯିବ, ସେ ବି ସରକାରଙ୍କ ତରଫରୁ। ଆର କିଛିଟା ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଯେମିତିକି କେବଳ 18 ବର୍ଷରୁ 40 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ହିଁ ଏହି ସୁଯୋଗର ଲାଭ ଉଠାଇ ପାରିବେ, ମାନେ ଏଥିରେ ଟଙ୍କାଟି ପାଇପାରିବେ, ଯେଉଁ ବି 3000 ଟଙ୍କା ରହିଛି ପ୍ରତି ମାସ। କ'ଣ ରହିଛି, ପ୍ରଥମେ ଆମେ ଦେଖିଦେବା ମେସେଜରେ କ'ଣ ରହିଛି। ଏଠି ମେସେଜଟି ଦେଖିପାରୁଥିବେ, କାହା ତରଫରୁ ଆସିଛି? VM ଇ-ଶ୍ରମ ଜି, ମାନେ ଇ-ଶ୍ରମ ତରଫରୁ ମେସେଜ ଆସିଛି। ଗୁରୁବାର ଦିନ 4ଟା 50 ବେଳକୁ ମେସେଜ ଆସିଛି ଏଇଟା, ଯାହାଙ୍କର ବି ମୁଁ ଚେକ୍ କରୁଛି ମୋବାଇଲ ଫୋନ୍କୁ। ଠିକ୍ ସେମିତି ଆପଣଙ୍କ ମୋବାଇଲ ଫୋନ୍କୁ ବି ଗୁରୁବାର ଦିନ ଆସିଥାଇପାରେ, ଶୁକ୍ରବାର ଆସିଥାଇପାରେ କିମ୍ବା ଆଜି ଶନିବାର ବି ଆସିଥାଇପାରେ କିମ୍ବା ତା ପୂର୍ବରୁ ବୁଧବାର ବି ଆସିଥାଇପାରେ। ଟିକେ ଚେକ୍ କରନ୍ତୁ ଭଲ ଭାବରେ ମୋବାଇଲକୁ, ନିହାତି ଏମିତି ମେସେଜ ଆସିଥିବ। ଯେଉଁମାନଙ୍କ ଫୋନ୍କୁ ମେସେଜ ଆସିଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। କ'ଣ ରହିଛି ମେନସନ୍ରେ? ଫର୍ RS 3000 ପେନସନ୍, 3000 ଟଙ୍କାର ପେନସନ୍ ପାଇଁ ଜଏନ୍ କରନ୍ତୁ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ପେନସନ୍ ଯୋଜନା at mandhan.in। mandhan.in ଯେଉଁଟାକି ହେଉଛି ଆମର ଅଫିସିଆଲ ସାଇଟ୍, ସେଇଠି ଆପଣଙ୍କୁ ଜଏନ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କୁ ଏହି ଯୋଜନାରେ, ଯୋଜନାର ନାଁ କ'ଣ? ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ପେନସନ୍ ଯୋଜନା। ଆ ପୂର୍ବରୁ ଆପଣ ଅନ୍ୟ ଯେକୌଣସି ବି ପେନସନ୍ ଯୋଜନାରେ ଅଛନ୍ତି, ତା ଉପରେ କିଛି ବି ଆର ପ୍ରଭାବ ପଡ଼ିବନି, ଆପଣମାନଙ୍କୁ ସେଇ ଯୋଜନା ଗୁଡ଼ିକର ଟଙ୍କା ବି ମିଳିବ। କିନ୍ତୁ ତା ସହିତ ଏଇଟା ଆପଣଙ୍କର ଆଉ ଗୋଟେ ନୂଆ ଯୋଜନା ରହିବ, ଯେଉଁଟାକି ହେଉଛି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ପେନସନ୍ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସ 3000 ଟଙ୍କାର ପେନସନ୍ ମିଳିବ। କେତେବେଳେ? ଯେତେବେଳେ ଆପଣ 60 ବର୍ଷର ହେଇଯିବେ, ତା ପରଠାରୁ ଆପଣଙ୍କୁ ପ୍ରତି ମାସ 3000 ଟଙ୍କାର ପେନସନ୍ ଦିଆଯିବ ଏବଂ ଆ ପାଇଁ ଆପଣଙ୍କୁ ପ୍ରତି ମାସ କିଛି କିଛି କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ। ମାନେ ଆପଣ 18 ବର୍ଷରୁ 40 ବର୍ଷ ଭିତରେ ଥିଲେ ଏଥିପାଇଁ ଏଲିଜିବଲ୍ ରହିବେ ଏବଂ monthly contribution start from 55। କେବଳ 55 ଟଙ୍କା ଦେଇକି ଆପଣ 60 ବର୍ଷ ପର୍ଯ୍ୟନ୍ତ, ତାପରେ 60 ବର୍ଷ ପରେ ପ୍ରତି ମାସ 3000 ଟଙ୍କାର ଲାଭ ପାଇପାରିବେ। ଏବଂ ଆକୁ ଆପଣ କେମିତି କରିବେ, ସେଥିପାଇଁ ଆପଣ ନିଜର ନଗର ନିଗମ, ନଗରପାଳିକା, ନଗର ପରିଷଦ, କଲେକ୍ଟର, ଜିଲ୍ଲା ପରିଷଦ, ତହସିଲ, BDO ଏଇ ପାଖକୁ ଯାଇକି ଭିଜିଟ୍ କରିପାରିବେ, ଯେହେତୁ ଆପଣଙ୍କୁ ମନଧନ ଯୋଜନାରେ ନିଜକୁ ସାମିଲ କରିବାର ଅଛି। କେବେଠାରୁ? ଅଗଷ୍ଟ 25 ପରଠାରୁ। କିମ୍ବା ଆପଣ ishram.gov.in, ଯେଉଁଟାକି ହେଉଛି ଆମର ଇ ଶ୍ରମର ଅଫିସିଆଲ ୱେବସାଇଟ୍, ishram.gov.in, ଏଇ ଅଫିସିଆଲ ୱେବସାଇଟ୍କୁ ଆସିକି ମଧ୍ୟ ଏଇଠି ଆପଣ ଦେଖିପାରୁଥିବେ mandhan.in ରହିଛି। mandhan.inରେ ଆପଣ ଏଇଠି ମନଧନ ଯୋଜନାରେ ଜଏନ୍ ହେଇପାରିବେ ଏବଂ ଆର ସବୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଟାକୁ ଟିକେ ଭଲ ଭାବରେ ଦେଖିବେ। ଯେଉଁମାନେ ବି ଆମର ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନାରେ ଏଇ ଲାଭଟା ପାଇବା ପାଇଁ ଚାହୁଁଛନ୍ତି, ତାର ପୁରା ଡିଟେଲ୍ ଏଇଠି ଆମର ସବୁକିଛି ମେନସନ୍ ରହିଛି। ଯେମିତିକି ଏଥିପାଇଁ କେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି? ଯେଉଁମାନଙ୍କର ବୟସ ସୀମା 18 ବର୍ଷରୁ 40 ବର୍ଷ ମଧ୍ୟରେ ରହିଛି। 40 ବର୍ଷରୁ ଅଧିକ ହେଇଥିଲେ ଆପଣ ଏଇ ଯୋଜନାରେ ସାମିଲ ହେଇପାରିବେନି। 18 ବର୍ଷରୁ 40 ବର୍ଷ ମଧ୍ୟରେ ରହିଛି ଏବଂ ଆପଣଙ୍କୁ 60 ବର୍ଷ ହେବା ପର୍ଯ୍ୟନ୍ତ ଟଙ୍କା ନିବେଶ କରିବା ପାଇଁ ପଡ଼ିବ। କେଉଁ ବୟସ ପାଇଁ କେତେ ଟଙ୍କା ରହିଛି, 55 ଟଙ୍କାରୁ ଆରମ୍ଭ ହେଉଛି, ସେ ବିଷୟରେ ବି ମୁଁ ଜଣେଇବି। ଏବଂ 60 ବର୍ଷ ପର୍ଯ୍ୟନ୍ତ ଟଙ୍କା ବାନ୍ଧି ସାରିବା ପରେ ଆପଣଙ୍କୁ ପ୍ରତି ମାସ 3000 ଟଙ୍କାର ସହାୟତା ମିଳିବ। ଏବଂ ଆପଣଙ୍କର ମାସିକ ଇନକମ୍, ମାନେ ମାସକୁ ଆପଣ ଯେମିତି 15,000 ଟଙ୍କା କିମ୍ବା ତାଠାରୁ କମ୍ ଇନକମ୍ କରୁଥିବେ, ତାହେଲେ ହିଁ ଯାଇକି ଆପଣ ଏହି ଯୋଜନାରେ ଆପ୍ଲାଏ କରିପାରିବେ କିମ୍ବା ଏହି ଯୋଜନାରେ ସାମିଲ ହେଇପାରିବେ। ମାସକୁ ଆପଣ 15,000 ଟଙ୍କା ରୋଜଗାର କରୁଥିବେ କିମ୍ବା 15,000 ଟଙ୍କାରୁ ଯଦି କମ୍ ରୋଜଗାର କରୁଛନ୍ତି, ତାହେଲେ ହିଁ ଯାଇକି ଆପଣ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନାରେ ସାମିଲ ହୋଇପାରିବେ। ଏବଂ ତା ସହିତ ଏଥିରେ ଧରନ୍ତୁ ଆପଣ ଟଙ୍କାଟି ବାନ୍ଧୁଛନ୍ତି, ପ୍ରତି ମାସ 55 ଟଙ୍କା କିମ୍ବା 60 ଟଙ୍କା ବାନ୍ଧୁଛନ୍ତି। ତାହେଲେ ଯଦି ଆପଣ ଚାହିଁବେ ନାହିଁ, ମୋତେ ଉଠେଇ ଦେବାର ଅଛି, ମୁଁ 60 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି, ତାହେଲେ ମଧ୍ୟ ଆପଣ ନିଜ ଟଙ୍କାଟାକୁ ଅଧାରୁ ଉଠେଇ ଦେଇପାରିବେ। ଏବଂ ଯଦି ଆପଣ 60 ବର୍ଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ବାନ୍ଧି ଦେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ମାସ 3000 ଟଙ୍କା ମିଳିବ। ଏବଂ ଯଦି ଆପଣଙ୍କର ଡେଥ୍ ହେଇଯାଉଛି କିମ୍ବା ମୃତ୍ୟୁ ହେଇଯାଉଛି, ତାହେଲେ ମଧ୍ୟ ଆପଣଙ୍କର ପରିବାର ସଦସ୍ୟମାନଙ୍କୁ ଆର ଅଧା ମାନେ 50% ମିଳିବ। ଯେମିତିକି ଆପଣଙ୍କୁ 3000 ଟଙ୍କା ମିଳିଥାନ୍ତା, ଆପଣଙ୍କ ପରିବାର ସଦସ୍ୟକୁ 50% ମାନେ 10 ଟଙ୍କା ଦିଆଯିବ। ସବୁ ରହିଛି ଆମର ସ୍କିମ୍। ଲିମିଟ୍ 18 ବର୍ଷରୁ 40 ବର୍ଷ, ମାସିକ ଆୟ 15,000 ଟଙ୍କା କିମ୍ବା ତାଠାରୁ କମ୍। ଆପଣ ଯେମିତି ଏହିସବୁ କାମ କରୁଥିବେ, ଯେମିତି ରିକ୍ସା ଚଲାଉଥିବେ କିମ୍ବା ରାଗ୍ ପିକର୍ସ ଥିବେ, ଷ୍ଟ୍ରିଟ୍ ଭେଣ୍ଡର୍ସ ଥିବେ, ମାନେ ଆପଣଙ୍କ ରାସ୍ତା କଡ଼ର ମାନେ ଦୋକାନ ଆପଣ କିଛି ବି ବିକା ବିକି କରୁଥିବେ, ବୁଝିପାରୁଛନ୍ତି ନା, ସେଇ ଟାଇପ୍ର କାମ ରହିଥିବ, ମାସିକ ରୋଜଗାର 15,000 ଟଙ୍କା କିମ୍ବା ତାଠାରୁ କମ୍ ରହିଥିବ, ତାହେଲେ ଆପଣ ଏଇ ଯୋଜନାରେ ସାମିଲ ହେଇପାରିବେ। ଏବଂ ତା ସହିତ ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର? ଯେମିତିକି ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଥିବ ଏବଂ ଆପଣଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିଥିବ ଏବଂ ଗୋଟିଏ ମୋବାଇଲ ନମ୍ବର ରହିଥିବ ନିଜର। ବାସ୍, ଏତିକି ଯଦି ଆପଣଙ୍କ ପାଖରେ ରହିଛି, ତାହେଲେ ଆପଣ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନାରେ ସାମିଲ ହୋଇପାରିବେ। ଏବଂ ଯେଉଁମାନେ EPF ଅଛି, ଯେଉଁମାନଙ୍କର ମାନେ ଚାକିରି କରୁଛନ୍ତି, EPF ଅଛି କିମ୍ବା NPS ଅଛି କିମ୍ବା ESIC ଅଛି, ମାନେ ଏଇ ଯୋଜନାରେ ସାମିଲ ହେଇପାରିବେ ନାହିଁ। ଏବେ ଦେଖନ୍ତୁ, କେଉଁ ବୟସର ହେଇଥିଲେ ଆପଣଙ୍କୁ ପ୍ରତି ମାସ କେତେ ଟଙ୍କା ବାନ୍ଧିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ 18 ବର୍ଷ ହେଇଛି, ଆପଣଙ୍କୁ ପ୍ରତି ମାସ 55 ଟଙ୍କା ବାନ୍ଧିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ 19 ବର୍ଷ ହେଇଛି, ଆପଣ ପ୍ରତି ମାସ ଟଙ୍କା। ଯଦି 20 ବର୍ଷ ହେଇଛି, ପ୍ରତି ମାସ 61 ଟଙ୍କା। 21 ବର୍ଷରେ 64 ଟଙ୍କା। 22 ବର୍ଷ ଯାହାକୁ ହେଇଛି 68 ଟଙ୍କା। 23 ବର୍ଷରେ 72 ଟଙ୍କା। 24 ବର୍ଷରେ 76 ଟଙ୍କା। 25 ବର୍ଷରେ 80 ଟଙ୍କା। 26 ବର୍ଷରେ 85 ଟଙ୍କା। 27 ବର୍ଷରେ 90 ଟଙ୍କା। 28 ବର୍ଷରେ 95 ଟଙ୍କା। 29 ବର୍ଷରେ 100 ଟଙ୍କା। 30 ବର୍ଷରେ 105 ଟଙ୍କା। 31 ବର୍ଷରେ 110 ଟଙ୍କା। 32 ବର୍ଷରେ 120 ଟଙ୍କା। 33 ବର୍ଷରେ 130 ଟଙ୍କା। 34 ବର୍ଷରେ 140 ଟଙ୍କା। 35 ବର୍ଷରେ 150 ଟଙ୍କା। 36 ବର୍ଷରେ 160 ଟଙ୍କା। 37 ବର୍ଷରେ 170 ଟଙ୍କା। 38 ବର୍ଷରେ 180 ଟଙ୍କା। 39 ବର୍ଷରେ 190 ଟଙ୍କା। 40 ବର୍ଷରେ 200 ଟଙ୍କା। ତ 18 ବର୍ଷରୁ ନେଇକି 40 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏମିତି ଯେଉଁ ବୟସ ପାଇଁ ଯେତିକି ବି ଏଠି ରାଶି ରଖାଯାଇଛି, ସେତିକି ଟଙ୍କା ଆପଣମାନଙ୍କୁ ପ୍ରତି ମାସ ବାନ୍ଧିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣଙ୍କୁ 60 ବର୍ଷ ହେବା ପରେ ଆପଣ ପ୍ରତି ମାସ 3000 ଟଙ୍କାର ସହାୟତା ରାଶି ପାଇପାରିବେ। ତାହେଲେ ଆପଣ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନାରେ କେମିତି ସାମିଲ ହେବେ? ଯାହା ବି ଡକୁମେଣ୍ଟ ରହିଛି, ଆପଣଙ୍କର ମୋବାଇଲ ନମ୍ବର ଏବଂ ତା ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍ ଏବଂ ନିଜର ଆଧାର କାର୍ଡ଼, ଏଇସବୁ ନେଇକି ଆପଣ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଜନସେବା କେନ୍ଦ୍ରକୁ ଯିବା ପରେ ଆପଣ ସେଇଠୁ ଏଇ ଯୋଜନାରେ ସାମିଲ ହେଇପାରିବେ। ଜନସେବା କେନ୍ଦ୍ରକୁ ଯାଇକି ଆପଣ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ପେନସନ୍ ଯୋଜନାରେ ସାମିଲ ହେଇପାରିବେ ଏବଂ ପ୍ରତି ମାସ ଏତିକି ଟଙ୍କା ଆପଣଙ୍କୁ ପ୍ରଥମେ 60 ବର୍ଷ ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ। ଆପଣ ଯେଉଁ ବର୍ଷରୁ ବି ହେଇଥିବେ, 18ରୁ 40 ବର୍ଷ ଭିତରେ 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କାଟା ବାନ୍ଧିବା ପାଇଁ ପଡ଼ିବ ଏବଂ ତାପରେ ଯାଇକି ଆପଣ 60 ବର୍ଷ ପରେ ପ୍ରତି ମାସ 3000 ଟଙ୍କା ପାଇପାରିବେ। ତ ଏଇ ରହିଥିଲା ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନାର ଯାହା ବି ଡିଟେଲ୍ସ ରହିଛି। ଆଉ ଯଦି କିଛି ବି ଡାଉଟ୍ ରହିଛି ଆପଣମାନଙ୍କର, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏଇ ବିଷୟରେ ସବୁକିଛି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯାହା ବି ଅପଡେଟ୍ ଆସିବ, ସେ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।